ସନ୍ଧ୍ୟା, ତମେ ସେପଟେ କୁଆଡ଼େ ଦେଖୁଛ?
ନା, ମାନେ ମୁଁ ସବୁ ଜିନିଷ ଠିକଠାକ କିଣିଲି କି ନାହିଁ ସେଇ ବିଷୟରେ ମନେ ପକାଉଥିଲି।
ଇଏ କାହା ସହିତ କଥା ହେଉଛନ୍ତି?
ମୁଁ ଭାବିପାରୁନି ମୁଁ କୋଉ ପରିବାର ସାଙ୍ଗରେ ବନ୍ଧୁ ବାନ୍ଧିବାକୁ ବାହାରିଥିଲି। ଶୁଣିଥିଲି ସେମାନେ ଖାନଦାନୀ ଲୋକ ବୋଲି, ତୋରି ଏରିଆରେ ରୁହନ୍ତି। ତୁ ସେମାନଙ୍କୁ ଜାଣିଛୁ, ସେମାନେ କେତେ ଖରାପ ଲୋକ ବୋଲି?
ମା, ମୁଁ ଜାଣିନି ତମେ କାହା କଥା କହୁଛ, ହେଲେ ମୁଁ ପ୍ରଶାନ୍ତକୁ ବହୁତ ଭଲ ଭାବେ ଜାଣିଛି, ଆଉ ତମେ ବି ଜାଣିଛ। ଫାର୍ଷ୍ଟ ତମେ ତମ ପୁଅକୁ କଣ୍ଟ୍ରୋଲରେ ରଖ। ମୁଁ ସେଇଦିନ ତମକୁ ଫୋନ୍ କରି କହିଥିଲି, ଝିଅମାନଙ୍କ ସହିତ ଅଭଦ୍ରାମି କରିବାର ମୁଁ ନିଜେ ଦେଖିଛି। ଯଦି ସେଇଦିନ ତମେ ତାକୁ କଣ୍ଟ୍ରୋଲରେ ରଖିଥାନ୍ତ, ଆଜିର ଦିନ ଦେଖିବା ପାଇଁ ମିଳିନଥାନ୍ତା।
ପ୍ରତ୍ୟୁଷ, ଯାହା ହେଲେ ବି ସେ ମୋ ପୁଅ। ସେମାନେ ଆମ ଘରକୁ ପୋଲିସ ପଠେଇଦେଲେ, କ'ଣ କରିଥାନ୍ତି ମୁଁ? ସେମାନଙ୍କୁ ମୁଁ thank you କହିଥାନ୍ତି?
ତମେ କ'ଣ କରିବ କ'ଣ ନାହିଁ ସେଇଟା ତମ ଉପରେ ନିର୍ଭର କରୁଛି। ତମେ ଯଦି ଭାବୁଥିବ କି ତମ ପୁଅ ସପକ୍ଷରେ ମୁଁ ଯାଇକି ପୋଲିସକୁ ବୟାନ ଦେବି, ତାହେଲେ ସରି, ମୁଁ ସେମିତି କିଛି କରିବିନି। ବାଇ ଦ ୱେ, ଯଦି ମୁଁ ସେମିତି କରେ ତମ ପୁଅକୁ ପସନ୍ଦ ଆସିବନି। ସରି,
ଜାଣି ଶୁଣିକି ବଜାରରେ ଲେଟ୍ କରୁଥିଲ, ବୁଝିପାରୁଛି ମୁଁ। ମନେ ମନେ ଭାବୁଛ ଘରକୁ ଡେରିରେ ପହଞ୍ଚିଲେ ଆଉ କାମ କରିବାକୁ ପଡ଼ିବନି, ମନେ ମନେ ତ ମୁଆଁ ଖାଉଛ ଆଉ। ହଁ, ଘରକୁ ଚାଲ, ତାପରେ ଦେଖିବ କାମ ସବୁ ଧାଡ଼ି ବାନ୍ଧିକି ଥିବ। ହଁ,
ଓଜନିଆ ଓଜନିଆ ବ୍ୟାଗ୍ ଗୁଡ଼ା ଆମକୁ ଧରେଇ ଦେଇଛ, ଟିକେ ଆମକୁ ହେଲ୍ପ କଲେ ହବନି? ହେଲ୍ପ ନ କରିକି ଓଲଟା ପ୍ରବଚନ ଶୁଣଉଛ।
ମୁଁ କାହିଁ ବ୍ୟାଗ୍ ବୋହିବି? ମୋ କାମ ହେଲା ତମ ଉପରେ ନଜର ରଖିବା, ମୁଁ ନଜର ରଖୁଛି। କାମ ତମମାନଙ୍କୁ ଦିଆହେଇଛି, ତ ନିଜ କାମ ନିଜେ କର। ହଁ,
ଏଇ କଥା ତମେ ସକାଳୁ 100 ଥର କହିସାରିଲଣି। ଚାରୁଙ୍କ ସହିତ ଏଙ୍ଗେଜମେଣ୍ଟ କ'ଣ ହେଲା, ତମେ ପୁରା ତାଙ୍କ ପରି ହେଇଗଲଣି, ନୁହଁ ସନ୍ଧ୍ୟା? ସୋ ଫାଇନାଲି ମୁଁ ଏଇଠି ଗୋଟେ ପୁରୁଷଙ୍କୁ ଦେଖିଲି।
ତମେ ସେ ବ୍ୟାଗଟା କାହିଁ ନେଲ?
ତମେ ନେଲନି ବୋଲି। ସେଇଦିନ ତ ଭାରି ଫୁଟାଣି ମାରିକି କହୁଥିଲ ଭଉଣୀକୁ ସୁରକ୍ଷା ଦେଉଥିବ ଭାଇ ବୋଲି।
ଯେତେବେଳେ ସିଏ ସେ କଥା କହୁଥିଲେ ସେତେବେଳେ ସିଏ ମଣିଷ ଥିଲେ, ଏବେ କିନ୍ତୁ ସିଏ ଭାବି ସ୍ୱାମୀ। ଆଉ ଏକ୍ଜାକ୍ଟଲି ଏଇଥିପାଇଁ ମୁଁ ବାହା ହେବାକୁ ଚାହେଁନି, କାହିଁକି ନା ଆଜିକାଲି ପ୍ରକୃତ ପୁରୁଷ ମିଳିବାଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି।
ମତେ ବ୍ୟାଗ୍ ଦିଅ, ଦିଅ। ଆରେ ଦିଅ କହିଲି ପରା,
ମୁଁ ଦେବିନି।
ଦିଅ। ଛାଡ଼, ମୁଁ ନେଇଯିବି, ଛାଡ଼।
ରାଗିଣୀ,
ନାଇଁ ନାଇଁ, ମୁଁ ନେଇଯିବି, ଛାଡ଼।
ମୁଁ ନେଇକି
ନାଇଁ ନାଇଁ, ମୁଁ ନେଇ।
ଅଟୋ।
ଆମେ କ'ଣ ଅଟୋରେ ଯିବା?
ଆମେ ମାନେ? ମୁଁ କାହିଁକି ତମ ସାଙ୍ଗରେ ଯିବି? ତମ ବ୍ୟାଗ୍ ଆଣି ଅଟୋରେ ରଖିଦେଲି, ଏବେ ଭଉଣୀକି ନେଇକି ଅଟୋରେ ବସି ଘରକୁ ଯାଅ। ଆଉ ହଁ, ଗୋଟେ କଥା ମନେ ରଖିଥାଅ, ଯେଉଁ ଜିନିଷ ତୁମକୁ ଆସୁନି ସେ କଥାରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଆଉ ଯେଉଁଟା ତୁମକୁ ଆସୁଛି ସେଇଥିରେ କନସେନ୍ଟ୍ରେଟ୍ କର। ହକି ଖୁବ୍ ଶୀଘ୍ର ତୁମକୁ ଖେଳିବାକୁ ପଡ଼ିବ।
ତମେ ନେଇକି ଆସ, ମୁଁ ଯାଉଛି। ଭାଇ, ଟିକେ ଜଲ୍ଦି ଚାଲ, ଜଲ୍ଦି ଚାଲ।
ରାଗିଣୀ, ମୁଁ ଯିବି।
ମାଉସୀ, ପରିବା କିଣିବାକୁ କ'ଣ ଏତେ ସମୟ ଲାଗେ କି? ଜେଜେ ବି ସଙ୍ଗୀତକୁ ପଠେଇଦେଲେ। ମୁଁ ଯଦି ତାଙ୍କ ସାଙ୍ଗେ ଯାଇଥାନ୍ତି, କୋଉ ଆକାଶରେ ଛିଡ଼ି ପଡ଼ିଥାନ୍ତା।
ନିର୍ବନ୍ଧ ପରେ ପରିସ୍ଥିତି ବଦଳିବ ଏ ବାବଦରେ ମୁଁ ନିଶ୍ଚିତ ଥିଲି, ଆଉ ପରିସ୍ଥିତି ବଦଳିଲା ବି। ହେଲେ ସେଟା ରାଗିଣୀକି ସୁହାଇବ ଏଇଟା ମୁଁ କେବେ ଭାବି ପାରିନଥିଲି। ହଠାତ୍ ସମସ୍ତେ ରାଗିଣୀ ବାବଦରେ ଏତେ ବଦଳିଯିବେ ଏଇଟା ମୁଁ କେବେ ଆଶା କରିନଥିଲି। ରାଗିଣୀ ଜାଣି ଶୁଣି ସଙ୍ଗୀତଙ୍କ ଉପରେ ପଡ଼ୁଛି, ସେ ବି ପୁଣି ସମସ୍ତଙ୍କ ସାମ୍ନାରେ, ହେଲେ କାହାକୁ କିଛି ବି ଫରକ ପଡ଼ୁନି। ତାପରେ ରାଗିଣୀ ପାଇଁ ଯେମିତି ସମସ୍ତେ ବ୍ୟସ୍ତ ହେଇ ପଡ଼ୁଛନ୍ତି, ଯେମିତି ତୁ ନୁହଁ, ରାଗିଣୀ ସହିତ ସଙ୍ଗୀତଙ୍କର ନିର୍ବନ୍ଧ ସରିଛି।
ମତେ ଲାଗୁଛି ନିର୍ବନ୍ଧ କରିକି ଆମେ ବହୁତ ବଡ଼ ଭୁଲ କରିଦେଇଛେ।
ଭୁଲ କରିଦେଲେ? କ'ଣଟା ଭୁଲ କରିଦେଲେ? ହଁ
ମାଉସୀ, ନିର୍ବନ୍ଧ ଆଗରୁ ମୁଁ ଏଇ ଘରେ ରହୁଥିଲି, ଏବେ ତ ମତେ ଏଇ ଘରେ ବି ରହିବାକୁ ଦେବେନି। କହିବେ ଆସିଲୁ ଭଲ ହେଲା, ଏବେ ସଞ୍ଜ ହେଲାଣି ଘରକୁ ଯା। ଆଉ ରାଗିଣୀ ତ 24 ଘଣ୍ଟା ସଙ୍ଗୀତଙ୍କ ପାଖେ ପାଖେ ରହିବ। ଯଦି ରାଗିଣୀ ସଙ୍ଗୀତକୁ ମୋ ପାଖରୁ ଛଡ଼େଇ ନିଏ ତାହେଲେ?
ଶୁଣେ, ସବୁ କହିବୁ ହେଲେ ସେ ହାରିବା କଥା ମୋ ସାମ୍ନାରେ କହିବୁନି। ସେ କଥା ଶୁଣିଲେ ମୋ ହାଡ଼ ଜଳୁଛି। ଯଦି କିଛି ଭାବୁଛୁ ତାହେଲେ ରାଗିଣୀ କେମିତି ଏ ଘରୁ ବିଦା ହବ ସେ ବିଷୟରେ ଭାବ, କାରଣ ସେ ଯେ ପର୍ଯ୍ୟନ୍ତ ଏ ଘରେ ଅଛି ଆମେ ଶାନ୍ତିରେ ନିଶ୍ୱାସ ବି ମାରିପାରିବେନି।
ଆଜି ଘରେ ବିନା ପିଆଜ ରସୁଣ ରୋଷେଇ ହବ ନା? ଶୁଣିଛି ସନ୍ଧ୍ୟା ରାଗିଣୀ ରୋଷେଇ କରିବେ।
ମୁଁ କେତେବେଳେ ଯିବି ଯେ? ମୁଁ ଯାଇ ସାଙ୍ଗ ପିଲାଙ୍କ ସହିତ ଖେଳିବି।
କେହି ତ ଆମକୁ ସାହାଯ୍ୟ କରୁନାହାନ୍ତି। ଗୋଟିଏ ବୋଲି ଭାଇ ଆମର ଅଛି ଯେ ସେଠି ଥାଇକି ବି ନଥିଲା ଭଳିଆ ହଉଛି।
ହଁ ପା, ସେଇଥିପାଇଁ ବୋଧେ କୁହନ୍ତି କେହି ନୁହଁ କାହାର।
ତାହେଲେ ତମେ ଶୀଘ୍ର ରୋଷେଇ ସାର, ଦିନ ବିତିକି ରାତି ହେଲା ପରେ ମୁଁ ଖେଳିବାକୁ ଯିବି।
ଏଇଟା ଲାଷ୍ଟ ଆଇଟମ୍, ଏଇଟା ହେଇଗଲା ପରେ ଶେଷ ହେଲା।
ସନ୍ଧ୍ୟା, ରାଗିଣୀ।
ବନି, ବାପା ଆମକୁ ଡାକିଲେଣି, ତୁ ଏଇଠି ଥା, ନଜର ରଖିଥିବୁ ହେଲା। ଏମିତି ଧୀମା ଜାଳରେ ଜଳିବ, ଅଧିକା ଜାଳ ଦବୁନି, ଜଳିଯିବ ହେଲା। ଚାଲ ଚାଲ ଯିବା, ଆମେ ଆସୁଛୁ।
ଚାରୁ, ତୁ ଏଇଠି ଥା, ମୁଁ ଭିତରୁ ଯାଇକି ଆସୁଛି। ବନି, ତୁ ଏଠି କ'ଣ କରୁଛୁ? ତୁ ସକାଳୁ ଖେଳିବୁ ବୋଲି ପାଠ ପଢ଼ା ଛାଡ଼ିକି ଉଠି ଆସିଲୁ ପରା, ଏଠି ଆସିକି ଏଇଆ କରୁଛୁ? ବଡ଼ ହେଲେ କ'ଣ ରୋଷେଇଆ ହବୁ? ଛି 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 ଛି, ନା ପକା ପିଲା କୋଉଠିକାର।
ମୁଁ ଏସବୁ କାମ କରିବା ପାଇଁ ଆସିନଥିଲି, ମୁଁ ଖେଳିବା ପାଇଁ ଯାଉଥିଲି।
ତୁ ଗଲୁନି, ତତେ କିଏ ମନା କଲା?
ସନ୍ଧ୍ୟା ଅପା ମତେ ଜଗେଇକି ଯାଇଛି, ସେ ଆସିଲା ପରେ ମୁଁ ଯିବି।
ହଉ, ତୁ ଯା, ମୁଁ ଜଗୁଛି।
ମୋର ତମ ଉପରେ ଜମା ବି ଭରସା ନାହିଁ।
କିରେ, ଯାଉନୁ?
ଅପା ଆସିଲେ ମୁଁ ଯିବି।
ଦେଖ, ମୁଁ ଯାଉଛି, ସନ୍ଧ୍ୟା ଆସିବା ମାତ୍ରେ ତୁ ସିଧା ଯାଇକି ବହି ଧରିକି ବସିକି ପଢ଼ିବୁ। ବାପା ପ୍ରଶ୍ନମାଳା 10 ଦେଇକି ଯାଇଛନ୍ତି, ତାକୁ କରିକି ଦେଖିବୁ, ନହେଲେ ଖୋଗ ଖାଇବୁ।
ନାଇଁ ନାଇଁ, ମୁଁ ଖେଳିକି ଆସିଲା ପରେ କରିବି, ମୁଁ ଯାଉଛି।
ପୁଣି କ'ଣ ହେଲା?
ତମେ ପୁଣି କିଛି କରିଛ କି?
ମୁଁ କ'ଣ କଲି?
ତମେ ଯେମିତି କିଛି କରନି ଆଉ।
ଶୁଣ, ୟା ଭିତରେ ଯେତେ ସବୁ ପ୍ରୋବ୍ଲେମ୍ କଲାଣି ସେ ସବୁ ତମେ କରିଛ।
ଏଠି ତମ ପାଇଁ ଆମ ଦି ଜଣଙ୍କ ଭିତରେ ଝଗଡ଼ା ଚାଲିଛି, ଆଉ ତମମାନେ ଏଠିକି ଆସି ଫୁସୁରୁ ଫାସୁରୁ ହେଇ ଝଗଡ଼ା ଆରମ୍ଭ କରିଦେଲେଣି।
ମାଉସୀ, ଆପଣ କାହିଁକି ଝଗଡ଼ା କରୁଥିଲେ?
ତମ ଦି ଜଣଙ୍କ ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ।
ନାଇଁ ନାଇଁ ନାଇଁ, ଏଇଟା ଆମ ଦି ଜଣଙ୍କର ନୁହେଁ, ଏଇଟା କେବଳ ତମ ନିଷ୍ପତ୍ତି। ମୋ ପ୍ରସ୍ତାବ ଅଲଗା ଥିଲା।
ଘରର ମୁଖିଆ କିଏ?
ତମେ ମୁଖିଆ ଯେ, ହେଲେ ଏଇଟା ଝିଅଙ୍କ କଥା, ତେଣୁ ମା ନିଷ୍ପତ୍ତି ନେବା କଥା, ତେଣୁ ମୋ କଥା ରହିବ, ବୁଝିଲ?
ଶୁଣ ଯଶୋଦା, ଗୋଟେ ପିଲାମାନଙ୍କ ସାମ୍ନାରେ ମୋତେ ଏଭଳିଆ କହୁଛ, ମୁଁ ଯେହେତୁ ଗୋଟେ ଘରର ମୁଖିଆ, ଆଉ ପିଲାମାନେ ମୋତେ ଆଉ ଖାତିର କରିବେନି, ମୋ କଥା ଟିକେ ବୁଝ।
ମୁଁ ତ କହିଲି ଏମାନଙ୍କୁ ଡାକିବା କିଛି ଦରକାର ନାହିଁ, ଆଗ ଆମେ ସ୍ଥିର କରିସାରିବା ତାପରେ ଏମାନଙ୍କୁ ଡାକିବା। ହେଲେ ତମେ ଏମାନଙ୍କୁ ଆଗୁଆ କ'ଣ ପାଇଁ ଡାକିଦେଲ?
କିଏ ଯଶୋଦା, ଏବେ ତ ମୋତେ କ'ଣ ସବୁ କଥାରେ ଶୁଣଉଛ?
ସରି, ମୁଁ କ'ଣ କରିବି ଯେ, ତମେ ତ ମୋତେ ଅଭ୍ୟାସ କରିବାକୁ କହିଛ।
ଓହୋ, ଆପଣ ଦି ଜଣ ନିଜ ଭିତରେ ଝଗଡ଼ା ନ କରିକି ଆମକୁ ଟିକେ କହିବେ କି କ'ଣ ହେଇଛି? ଏପଟେ ଆମ ଦେହରେ ଝାଳ ବୋହିକି ଆମ ଗୋଡ଼ ହାତ ଥଣ୍ଡା ହେଇଗଲାଣି ପୁରା।
ହଁ, ସେମିତିରେ ବି ଆମେ ସକାଳୁ କିଛି ବି ଖାଇନୁ। ଏମିତି ଡରିଲେ ଯଦି ଆମ ଚେତା ବୁଡ଼ିଯାଏ ତାହେଲେ?
ଡର?
ଆରେ ଆଜି ପୂଜା ପାଇଁ ତମେ ଦି ଜଣ ବହୁତ ପରିଶ୍ରମ କଲଣି, ସେଥିପାଇଁ ତମ ବାପା ତମମାନଙ୍କୁ ଉପହାର ଦେବା ପାଇଁ ଚାହୁଁଛନ୍ତି, ହେଲେ କ'ଣ ଦେବେ ସେଇଟା ଠିକ୍ କରିପାରୁନାହାନ୍ତି।
ଓହୋ ମାଉସୀ, ପିଲାମାନଙ୍କ ସହିତ କ'ଣ କିଏ ଏମିତି ଡ୍ରାମା କରନ୍ତି?
ହଉ ଠିକ୍ ଅଛି, ଏବେ ମୋ ଝିଅମାନେ କହିବେ ତାଙ୍କର କ'ଣ ଦରକାର। ଆରେ ମୁଁ ଯଶୋଦାଙ୍କୁ କହିଲି ଯେ ଝିଅମାନେ ସନ୍ଧ୍ୟାବେଳକୁ ଯିବେ, ତାଙ୍କ ପାଇଁ ଶାଢ଼ୀ କିଣିକି ଆଣିବେ।
କିନ୍ତୁ ଯଶୋଦା କହୁଛନ୍ତି ନା ଏଗୁଡ଼ା ସବୁ ଅଯଥା ଖର୍ଚ୍ଚ। ସେ କହୁଛନ୍ତି ଯେ ଆଉ କିଛି ଦିନ ତମେ ଅପେକ୍ଷା କରିଯାଅ, ସେମାନଙ୍କ ପାଇଁ କିଛି ଗହଣା କିଣିଦେବ। ବାକି ମୋତେ ତମେ ଦୁଇ ଜଣ ଯାକ କୁହ ତମମାନଙ୍କର କ'ଣ ଦରକାର?
ଯାହା ମାଗିବି ମିଳିବ?
ମିଳିବ, ମାଗ।
ମଉସା, ମୋତେ ଗୋଟେ ଚାନ୍ସ ଦିଅନ୍ତୁ।
ବୁଝିପାରିଲିନି।
ମୁଁ ଆଗକୁ ଯଦି କେବେ ବି କିଛି ଭୁଲ କରେ ତାହେଲେ ମୋତେ ମୋ ଭୁଲ ସୁଧାରିବା ପାଇଁ ସୁଯୋଗ ଦେବେ। ମଉସା, ଯେବେଠୁ ମୁଁ ଏ ଘରକୁ ଆସିଲିଣି ବହୁତ ଭୁଲ କଲିଣି, କିନ୍ତୁ ବିଶ୍ୱାସ କରନ୍ତୁ ଠିକ୍ କରିବାକୁ ଯାଇ ମୁଁ ଭୁଲ କରୁଥିଲି। ଏବେ ମୁଁ ମୋ ଭୁଲରୁ ବହୁତ କିଛି ଶିଖିଲିଣି, ହେଲେ ଆଗକୁ କ'ଣ ହେବ ସେଇଟା ମୁଁ କହିପାରିବିନି। କେତେବେଳେ ବି କେଉଁଠି କିଛି ଭୁଲ ହେଇପାରେ, ସେତେବେଳେ ଆପଣ ମୋତେ କ୍ଷମା କରିବେନି, କିନ୍ତୁ ମୋ ଭୁଲ ସୁଧାରିବା ପାଇଁ ମୋତେ ଗୋଟେ ସୁଯୋଗ ଦେବେ। ବାସ୍, ମୁଁ ଆଉ କିଛି ବି ଚାହେଁନି, ମୋତେ ଏତିକି ହିଁ ଦରକାର।
ଦେଖ, ତୁ ତ ତୋ ନିଜ ମୁହଁରେ ମାନୁଛୁ ଯେ ଭଲ କରିବାକୁ ଯାଇକି ଭୁଲ କରୁଛୁ, କିନ୍ତୁ ପ୍ରତିଥର ଯେ ତୋ ଭୁଲ ସୁଧରାଇବା ପାଇଁ ମୁଁ ସୁଯୋଗ ଦେବି ଏଇଟା କଥା ଦେଇପାରୁନି। କିନ୍ତୁ ହଁ, ଯଦି ଭୁଲ କରିବା ପଛରେ ତୋର ଉଦ୍ଦେଶ୍ୟ ଠିକ୍ ଅଛି ତାହେଲେ ମୁଁ ତୋତେ ସୁଧାରିବା ପାଇଁ ସୁଯୋଗ ଦେବି। କିନ୍ତୁ ଦେଖ, ଯଦି ଥଟ୍ଟା ମଜାରେ ବି ତୁ କାହା ମନରେ କଷ୍ଟ ଦେବୁ ତାହେଲେ ମୁଁ ତୋତେ ନା ଭୁଲ ସୁଧାରିବା ପାଇଁ ସୁଯୋଗ ଦେବି ନା ତୋତେ କ୍ଷମା କରିବି।
Thank you ମଉସା।
ଆଚ୍ଛା ସନ୍ଧ୍ୟା, ତୁ କ'ଣ ମାଗିବୁ କହିଲୁ?
ମୁଁ ଆଉ କ'ଣ ମାଗିବି, ମୋତେ ତ ସବୁ ମାଗିବା ପୂର୍ବରୁ ମିଳିସାରିଛି। ବାପା ତ ମୋ ବାହାଘର ବନ୍ଦ କରିଦେଲେ। ଏବେ ମୋ କାମ ହେଉଛି ଭଲ ପାଠ ପଢ଼ିକି ବାପାଙ୍କୁ ଦେଖେଇବି।
ଆଚ୍ଛା ସନ୍ଧ୍ୟା, ତୋର କଲେଜ କେବେଠୁ?
ଦେଖ, ତମେ ଏମିତି ମୋ ପାଖକୁ ଆସିବାଟା ଠିକ୍ ନୁହଁ।
କାହିଁକି ଆସିପାରିବେନି? ତା ଛଡ଼ା ଆମର ତ ନିର୍ବନ୍ଧ ସରିଯାଇଛି, ଆଉ ରାଗିଣୀଙ୍କ ସାହାଯ୍ୟରେ ଘର ଲୋକ ବି ମଡର୍ଣ୍ଣ ହେଇଗଲେଣି। ତମେ ଦେଖିଲନି, ତମେ ଯେତେବେଳେ ରାଗିଣୀକୁ ଉଠେଇକି ଧରିଥିଲ, ଘର ଲୋକ କେହି କ'ଣ କିଛି କହିଲେ?
ଚାରୁ, ମୁଁ ତାଙ୍କୁ ଉଠେଇ ନଥିଲି, ବରଂ ସେ ଷ୍ଟୁଲରୁ ପଡ଼ିଯାଉଥିଲେ ଆଉ ମୁଁ ତାଙ୍କୁ ଧରି ଦେଇଥିଲି। ତାକୁ ନେଇ କେତେ ଇସ୍ୟୁ କରନି।
ମୁଁ କିନ୍ତୁ ରାଗିଣୀଙ୍କ ଉପରେ ଟିକେ ରାଗିଛି। ଦେଖ ନା, ମୁଁ ତାଙ୍କୁ ନିର୍ବନ୍ଧର ଫଟୋ ଉଠେଇବାକୁ କହିଲି, ସେ ଉଠେଇଲେ ବି, ହେଲେ ଏଯାଏଁ ମୋତେ ସେୟାର କରିନାହାନ୍ତି। ମୋତେ ଲାଗୁଛି ସିଏ ବୋଧେ ମୋତେ ଈର୍ଷା କରୁଛନ୍ତି।
କିଏ କାହାକୁ ଈର୍ଷା କରୁଛନ୍ତି ସେଟା ସମସ୍ତେ ଜାଣିଛନ୍ତି। ରାଗିଣୀ ସେଦିନ ମୋତେ ଦେଇଥିଲେ ଫଟୋ ପ୍ରିଣ୍ଟ କରିବା ପାଇଁ, ଆଉ କହିଥିଲେ ବେଷ୍ଟ କ୍ୱାଲିଟିର ପ୍ରିଣ୍ଟ ହେବା ଦରକାର। ଯଦି ଈର୍ଷା କରିଥାନ୍ତେ ତାହେଲେ ସେ ଏତିକି କରିନଥାନ୍ତେ କି କହିନଥାନ୍ତେ। ସତ କହିବାକୁ ଗଲେ ତାଙ୍କଠୁ ସିକ୍ୟୋର ଝିଅ ଆଉ କନଫିଡେଣ୍ଟ ଝିଅ ମୁଁ ମୋ ଲାଇଫରେ ଦେଖିନି। ତାଙ୍କୁ ଯିଏ ବୁଝିପାରିଲାନି ସେଇଟା ସେଇ ଲୋକର ଲସ୍।
ୱାଓ, ଏ ଫଟୋ ଗୁଡ଼ା କେତେ ସୁନ୍ଦର ହେଇଛି।
ହଁ, ସ୍ପେଶାଲି ତମେ ବେଶୀ ସୁନ୍ଦର ଦେଖାଯାଉଛ। ଏଇଟା ହେଉଛି ଆମ ରାଗିଣୀଙ୍କର ଫଟୋଗ୍ରାଫିର କମାଲ। ତମେ ନିଜେ ଦେଖିକି କୁହ, ତମେ କ'ଣ ସତରେ ଏତେ ସୁନ୍ଦର?
ଚାରୁ, ଆରେ ଏଇ, ତମେ କ'ଣ ଏଠି ନିଆଁ ଲଗେଇବାକୁ ଆସିଥିଲ?
ନିଆଁ କାହିଁ ଲଗେଇବି? ନିଆଁ ଯଦି ଲଗେଇବାର ଥାନ୍ତା ନା, ତମ ନିର୍ବନ୍ଧ କେବେଠୁ ଭାଙ୍ଗି ସାରନ୍ତେଣି। ହଁ, ପିଲାଟି ଦିନରୁ ମୁଁ ତମ ପଛରେ ପଡ଼ିଛି, ମତେ ତ ଅନେଇଲନି, ରାଗିଣୀକୁ ହେଲେ ଅନେଇଥାନ୍ତ, ଲାଗିଥାନ୍ତା ନାଇଁ ମୋଠୁ ଭଲ ବାଛିଛ। ହେଲେ ଏବେ ଯାହାକୁ ବାଛିଛ।
ଅନ୍ତରା, ତୁମ ସାହସ ତ କମ୍ ନୁହେଁ। କିଏ ତମେ? ହଁ,
ମାଇଁ, ଇଏ ସବୁବେଳେ ଏମିତି ମୋ ସାଙ୍ଗରେ ଲାଗେ, ୟା କଥାରେ କ'ଣ କିଛି ମାନେ ଅଛି?
ଆରେ ବାह, ତମ ଭାବି ସ୍ତ୍ରୀକୁ ତମ ସାମ୍ନାରେ ଯିଏ ନାହିଁ ସିଏ ଯାହା ନାହିଁ ତା କହିଯାଉଛି, ଆଉ ତମେ ତାର ଦୋଷ ଘୋଡ଼ଉଛ। ସଙ୍ଗୀତ, ମତେ ତ ତମ ଉପରେ ସନ୍ଦେହ ହେଲାଣି। ତମେ ମୋ ଚାରୁର ସ୍ୱାମୀ ହବା ପାଇଁ ଯୋଗ୍ୟ ତ? ବାହାର ଏଠୁ, ଜଲ୍ଦି ପଳାଅ। ଏଇଟା ହଉଛି ଆମ ଘର କଥା, ଆଉ ଆମ ଘର କଥାରେ କଥା ହବା ପାଇଁ ତମକୁ କିଏ ଅଧିକାର ଦେଲା?